ଦେଖନ୍ତୁ, ଏଇଟା ଆମ ପାଇଁ ବହୁତ ବଡ଼ କ୍ଷତି। ସେ ଜଣେ ଅତ୍ୟନ୍ତ ଜିନିୟସ୍ ଥିଲେ ଏବଂ ସେ ଆମକୁ ଆଜି ଛାଡ଼ି ଚାଲି ଯାଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଏ ସମୟରେ ଆମେ ଆସି ଆଜି ପହଞ୍ଚିଛୁ। ଆମର ସମସ୍ତ ସାଂସଦମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ତେଣୁ ଏଇଟା ବହୁତ ଶୋକର ସମୟ, ଆଉ ବିଶେଷ କିଛି କହୁନୁ, ଆମକୁ ଏଇଟା ବହୁତ ଦୁଃଖ ଦେଇଛି।
ସାହିତ୍ୟ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏଇଟା, ସାହିତ୍ୟ କୁହନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି।
ଏବଂ ସାହିତ୍ୟ ଜଗତ ପାଇଁ ଏବଂ ଆମ ପାଇଁ ଏବଂ ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଏଇଟା। ଆଉ ଏଇ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ।
ସାର୍, ନିଜର ଅନୁଭୂତି କିଛି ତାଙ୍କ ସାଙ୍ଗରେ ଅଛି?
ନାଇଁ, ମୋର ବିଶେଷ ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଅନୁଭୂତି କିଛି ନାହିଁ, କିନ୍ତୁ ତାଙ୍କ ସମ୍ପର୍କରେ ମୁଁ ବହୁତ ଜାଣିଛି, ପଢ଼ିଛି ମଧ୍ୟ। ସେ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ମହିଳା ଥିଲେ, ବହୁତ ଜିନିୟସ୍ ଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସବୁ ଉତ୍ଥାନ ପତନରେ ସେ ଠିଆ ହେଇଛନ୍ତି, ଦିଅନ୍ତି।
ସବୁବେଳେ ତାଙ୍କ ସାଙ୍ଗେ
ତାଙ୍କ ପାଇଁ ଗୋଟେ ଅପୂରଣୀୟ ଏଇଟା କ୍ଷତି, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୋକରେ ଅଛନ୍ତି ସେଥିଲାଗି, କାରଣ ସେ ତାଙ୍କର ବହୁତ କ୍ଲୋଜ୍ ଥିଲେ। ସେ ସଦାବେଳେ ତାଙ୍କୁ ପରାମର୍ଶ ଦେଇ ଆସିଛନ୍ତି, ସବୁ ସମୟରେ ତାଙ୍କ ପାଖାପାଖି ରହୁଥିଲେ, ଆମେ ଦେଖିଛୁ। ତେଣୁ ଆଜିର ଦିନରେ ସେ ଆମେ ସମସ୍ତେ ଦୁଃଖିତ ଅଛୁ।
ଏଇଟା ଗୋଟେ ବହୁତ ଦୁଃଖର କଥା। ଆଜି ଶୋକ କରିବାର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ଏଇଟା ଗୋଟିଏ ପର୍ସନାଲ ଲସ୍, କିନ୍ତୁ ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ ଦେଶବାସୀଙ୍କ ପାଇଁ ଗୋଟିଏ ଅପୂରଣୀୟ କ୍ଷତି, କାହିଁକିନା she was a versatile genius. ସେ ଏକାଧାରରେ ଫିଲ୍ମ ପ୍ରଡକ୍ସନ୍ କରୁଥିଲେ, ଅଥର, ବହି ଲେଖିଛନ୍ତି, ବହି ପୁଣି ଥରେ ଡିଫରେଣ୍ଟ ଫିକ୍ସନ୍, ନନ୍ ଫିକ୍ସନ୍ ଦୁଇଟି ଜିନିଷ ଲେଖିଛନ୍ତି। ଆଉ ତା ଛଡ଼ା ବହୁତ ଉଚ୍ଚଶିକ୍ଷା ପ୍ରାପ୍ତ କରିଥିଲେ, ସମାଜସେବା ବି କରୁଥିଲେ। ତେଣୁ ତାଙ୍କର ବିୟୋଗରେ ରାଜ୍ୟ ଗୋଟିଏ ଉତ୍କୃଷ୍ଟ ସନ୍ତାନକୁ ହରାଇଲା, ଦେଶ ବି ହରାଇଲା। ଓ ଏଇଭଳିଆ ଗୋଟିଏ ମୁହୂର୍ତ୍ତରେ ଶୋକ କରିବା ଛଡ଼ା ଆଉ କିଛି ନାହିଁ। ତାଙ୍କୁ ମନେ ପକାଇବା କଥା, ତାଙ୍କର ବହି ପଢ଼ିବା କଥା, ଆଉ ସେଇ ବହି ପଢ଼ିଲେ ଜାଣିପାରିବେ କି କେତେ ପ୍ରକାରର ଆଙ୍ଗେଲରୁ ସେ ଲେଖିପାରୁଥିଲେ।
ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ଦିନ, ବିଶେଷ କରି ଯେଉଁମାନେ ଗୀତା ମ୍ୟାଡ଼ାମକୁ ଜାଣିଥିଲେ, ଯେଉଁମାନେ ତାଙ୍କ ସାଙ୍ଗେ କଥା ହେଇଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗେ ମିଶିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖ ଦିନ। ମୁଁ ବହୁତ ବର୍ଷରୁ ତାଙ୍କୁ ଜାଣିଥିଲି, 30-35 ବର୍ଷ ତଳୁ ଜାଣିଥିଲି। ଯେତେବେଳେ ମୁଁ ନୂଆ ନୂଆ ରାଜନୀତି କଲି, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୁଁ ତାଙ୍କୁ ଜାଣିଛି। ସେ ବହୁତ ଡେରିଂ ନେଚର୍ ଥିଲେ। ବିଜୁବାବୁ ଯେମିତି ଡେରିଂ ନେଚର୍ ଥିଲେ, ସେଇଭଳିଆ ନେଚର୍ ଥିଲେ। ଆଉ କୌଣସି କଥାକୁ କହିବା ପାଇଁ ସେ କେବେ ପଛଘୁଞ୍ଚା ଦେଉନଥିଲେ, ଜୋରରେ କହୁଥିଲେ। ଆଉ ଆଜି ସାରା ଭାରତବର୍ଷରେ କ'ଣ, ତାଙ୍କର ସାରା ପୃଥିବୀରେ ତାଙ୍କର ନାଁ ଅଛି। ସେ ବହୁତ ବହି ଲେଖିଲେ, ବହୁତ ଡକୁମେଣ୍ଟାରିଜ୍ କରିଥିଲେ, ଫିଲ୍ମ କରିଥିଲେ। ଆଜି ନିଶ୍ଚିତ ଭାବରେ ଆମେ ବହୁତ କିଛି ହରାଇଛୁ, ବହୁତ କିଛି ହରାଇଛୁ।
ସାର୍, ଯଦି କହିବା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଡ଼ ଲସ୍, କାରଣ ଯେହେତୁ ଦେଖନ୍ତୁ ତାଙ୍କର ଉତ୍ଥାନ ପତନ ସବୁ ସମୟରେ ତାଙ୍କୁ ଉପଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଭାଇ ହିଁ ଜାଣିପାରିବ ସେ ଭଉଣୀର ସ୍ନେହ, ଭଉଣୀର ସମ୍ପର୍କ, କାହିଁକିନା ନବୀନ ବାବୁଙ୍କଠୁ ସେ ବଡ଼ ଥିଲେ ବୟସରେ ଏବଂ ବଡ଼ ଭଉଣୀ ହିସାବରେ ଗୋଟେ ମା ଭଳିଆ ତାଙ୍କୁ ଗାଇଡ଼ କରୁଥିଲେ ଭଲ ମନ୍ଦରେ। ତାଙ୍କୁ ସେ ମଝି ମଝିରେ ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି ଯାଆନ୍ତି। ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ମନ କଷ୍ଟ ହେଉଥିବ, ସେ ବହୁତ କିଛି ହରାଇଛନ୍ତି, ଏଇଟା ଭରଣ କରିବା ସମ୍ଭବ ନୁହଁ।
ସାର୍, ଯଦି ଦେଖିବା ଆପଣଙ୍କର କିଛି ପର୍ସନାଲ ବ୍ୟକ୍ତିଗତ ସ୍ମୃତି ରହିଛି ତାଙ୍କ ସାଙ୍ଗରେ?
ହଁ, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଅନେକ ବର୍ଷ ତଳେ ଆସିଥିଲି, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେତେବେଳେ ମୁଁ ବିଜୁବାବୁଙ୍କ ପାଖରେ ଥିଲି, ବସିଥିଲି, ଆଲୋଚନା କରୁଥିଲି। ମୁଁ ସରପଞ୍ଚ ଥିଲି ସେତେବେଳେ, ଆମ ବିଜୁ ଜନତା ଦଳର ସରପଞ୍ଚ ଥିଲି ସେତେବେଳେ। ସେଇ ଟାଇମ୍ରେ ସେ ଆସିଥିଲେ ଗୀତା ମ୍ୟାଡ଼ାମ୍ ଏବଂ ସେ ବହୁତ ଖୋଲାଖୋଲି ବିଜୁବାବୁଙ୍କ ସାଙ୍ଗରେ ବିଭିନ୍ନ କଥା ଆଲୋଚନା କରୁଥିଲେ। ବିଜୁବାବୁକୁ ଜୋର ଦେଇକରି ବି କହୁଥିଲେ, ମାନେ ସେ ଜୋର ଦେଇକରି ଦବେଇକି କହୁଥିଲେ, ହେଲେ ବିଜୁବାବୁ ତାଙ୍କୁ କିଛି ମାଇଣ୍ଡ କରୁନଥିଲେ। କହୁଥିଲେ ମୋ ଗେଲି ଝିଅଟା, ଏଇଭଳିଆ ତାଙ୍କର ଫିଲିଙ୍ଗସ୍ ଥିଲା। ବିଜୁବାବୁ ବହୁତ ଭଲ ବି ପାଉଥିଲେ ତାଙ୍କୁ। ମୁଁ ଦେଖିଛି ଷ୍ଟୁପିଡ଼ ଡାଡ଼ି ଏମିତି କୁହନ୍ତି, କିଛି କଥା ହେଲା କହିଥିଲେ, ବିଜୁବାବୁ ହସିଦେଲେ। ନହେଲେ ବିଜୁ ପଟ୍ଟନାୟକ ଭଳିଆ ଲୋକକୁ ଷ୍ଟୁପିଡ଼ ବୋଲି କହିବାର କାହାର ସେତିକି ଶକ୍ତି ନାହିଁ। ସେ କହିଥିଲେ, ତା ନିଜ ବାପାଙ୍କୁ କହିଥିଲେ। ମୁଁ ଦୂରରେ ବସି ଶୁଣୁଥିଲି ଏଇଟା। ମୁଁ ସେ ଦେଖିଛି, ବାପା ଏବଂ ଝିଅଙ୍କର ଭଲ ପାଇବାଟା ଦେଖିଛି ଏବଂ ଆମେ ଆଜି ସମସ୍ତେ ଦୁଃଖିତ ଏବଂ ମୁଁ ଖାଲି ଏତିକି କହିବି ଯେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ।